ଭାଇ, ଯାହା ରିଆଲିଟି ମୋ ସାଥିରେ ଘଟୁଛି ତାହା ହିଁ ଦେଖାଉଛି ଭାଇ। କିଛି ବି ମୋ ସାଥିରେ କିଏ ବି ଆସୁନାହାନ୍ତି ଆପଣମାନଙ୍କୁ ଫେକ୍ ଭିଡ଼ିଓ ଦେଖେଇବି ଯେ। ଆଉ ଦେଖାଯାଉ, ଆପଣ ଖୁସି ସେଇଟା ଆପଣ ମର୍ଜି, କାହିଁକିନା ଆପଣ ଯାହା ଚାହିଁବେ ତାହା କମେଣ୍ଟରେ ଲେଖିପାରିବେ। ଭାଇ, ଝଡ଼ି ପୋକ ପଡ଼ିଯାଇଛି ଚାରେ। ଆଉ ଭାଇ, ଝଡ଼ି ପୋକ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଓଡ଼ିଶାରେ ଦେଖୁଛନ୍ତି, ଆମର କୋରାପୁଟ କନ୍ଧମାଳ ସାଇଡ଼୍ରେ ଝଡ଼ି ପୋକ ମାନେ ଭାଜିକି ଖାଆନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଭାଇ ଚାହାରେ ଝଡ଼ି ପୋକ ମୁଁ ଟେଷ୍ଟ କଲି। ଭାଇ, ଯାହା କୁହ, ଏବୁଣୁ ହିଁ ମୋତେ ମାନେ ଅଶୁଭ ସଂକେତ ମାନେ ମିଳିଲାଣି ମଧ୍ୟ। ଭାଇ, ଟାଇମ୍ ବାଜିଲାଣି ଏବେ 7ଟା ଅଧେ ଏମିତି ବାଜିଲାଣି। ଏପଟ ସାଇଡ଼୍ ଭାଇ ବିଶ୍ୱାସ କରିବେନି, ଗୋଟେ କାଞ୍ଚ ଝଣ ଝଣ ହେଲା ଭଳିଆ ସାଉଣ୍ଡ ଶୁଭିଲା ମୋତେ, ଚୁଡ଼ି ସାଉଣ୍ଡ ଶୁଭିଲା। ବିଶ୍ୱାସ କରିବେନି ଭାଇ, ଏଠି ବିଶ୍ୱାସ କରିବେନି, ନିଆଁ ଲାଗିଛି। ଆଉ ଗୋଟେ କ୍ୟାମ୍ପ ପାଖରେ ବସିଛି। ଏପଟୁ ଭାଇ ବହୁତ ଜୋର ଗୋଟେ କିଏ ଗୋଟେ ଚିଲେଇଲା ଭଳିଆ ଭାଇ ସାଉଣ୍ଡ ଶୁଭିଲା। ବିଶ୍ୱାସ କରିବେନି ଭାଇ, ମୋ ରୁମ୍ ଦେଖିପାରୁଥିବେ କିନ୍ତୁ କୋହଳି ଟାଙ୍କୁଳି ଯାଉଛି ଭାଇ। ତାପରେ ଭାଇ ମୋ ପାଖରେ ଆଜି ଆହୁରି ଟର୍ଚ୍ଚ ଲାଇଟ୍ ବି ନାହିଁ। ହେଲେ ଭାଇ ଏ ଲାଇଟ୍ ବି ଚାର୍ଜ ସରିଗଲାଣି। ପାୱାର ବ୍ୟାଙ୍କ ଧରିକି ଆସିଛି, ଦେଖିବା ପାୱାର ବ୍ୟାଙ୍କ ଲଗେଇବା କ'ଣ ହେଉଛି। ନିଆଁ ବି ଲାଗିଛି ମୋ ପାଖରେ, ଦେଖିପାରୁଥିବେ। ବହୁତ ରିସ୍କ ହେବା ଭାଇ ବି ଯାଉଛି ମୋର କ୍ୟାମ୍ପିଂଟା ଆଜି ଭାଇ। ବିଶ୍ୱାସ କରିବେନି, ପୁରା ଭୟାନକ ଭାଇ ଆବାଜ ଗୋଟେ ଶୁଭିଲା, ପୁରା ଖତରନାକ ଭଳିଆ ଆବାଜ ଶୁଭିଲା। ନିଆଁକୁ ଦେଖିକି ମୁଁ ଗୋଟେ ବସିଥିଲି, ଲାଇଟ୍ ବନ୍ଦ କରିଦେଇଥିଲି କାହିଁକିନା ପୋକ ହେଉଛି ବୋଲି। ଉଠିକି କ୍ୟାମେରା ଲାଇଟ୍ ଅନ୍ କରି ଭାଇ ଠିଆ ହେଇ ପଡ଼ିଲି। ପୁରା ଫୁଲ୍ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ ଆମକୁ ମଧ୍ୟ। ଆଉ